ଫାଶୀ ଦେଇଦବୁ, ଜେଲ ଦେଇଦବୁ।
ନାହାନ୍ତି, ଫାଙ୍କା industrial area. Hi, good morning friends, Jay Jagannath. Welcome to another new vlog. ମୁଁ ଆପଣ ତ ଆଜି ପୁଣି ବ୍ଲଗ୍, ନୂଆ ବ୍ଲଗ୍ ଆରମ୍ଭ କରୁଛି। ଦେଖାଯାଉଛି, ଟିକେ ଯାଉ ଚା ପିଇ ଦେଇକି ଆସିବା। ଗାଡ଼ି ନେଇକି ଯିବା, ଚା ଟିକେ ପିଇ ଦେଇକି ଆସିକି ଗାଧେଇବା। ଆଉ ଥଣ୍ଡା ଲାଗୁଛି। ଚକେଇ ସିଆଣି, ଏଇଟା ଚକେଇ ସିଆଣି ଦୁର୍ଗା ପୂଜା ସମିତି, ଦୁର୍ଗା ମଣ୍ଡପ ଏଇଟା। ଏଇଟା ପୁରା ମାର୍କେଟଟା। ଅଳ୍ପ ଦିନ ରହିବା, ପଳେଇବା ଯାଜପୁର, ଛାଡ଼ିବା ଏଠୁ। ତ ଦେଖାଯାଉ କ'ଣ ହେଉଛି। ବାଇକ୍ ପୁରା ଏଇଠି ହେଇଛି ରେଡ଼ି। ବାହାରି ପୁରା ଚାଲିଲେ ଚକେଇ ମୋ ବସ୍ ଲାଗିଛି ସେପଟରେ। ଏପଟରୁ ଆଇଲି ଆମ ଦୁର୍ଗା ମଣ୍ଡପ ଆଡ଼ୁ। ଆଉ ସିଧା ଚାଲିବା, ଅଫିସ୍ ଯାଇ କଥା ହେଉଛି। ଆସି ପୁରା ଅଫିସ୍ ପହଞ୍ଚିଗଲି। ଲିଫ୍ଟରେ ଚାଲିଲି ସେଭେନ୍ ଫ୍ଲୋର୍ ଯାଇ ବସିକି କଥା ହେଉଛି। ଆଉ ଆଜି କେହି ନାହାନ୍ତି, ଅଫିସ୍ ପୁରା ଫାଙ୍କା। ଦେଖେଇଦେବେ, କେହି ନାହାନ୍ତି, ପୁରା ଅଫିସ୍ ଫାଙ୍କା। ସେଇଟା ଫାଷ୍ଟ ଥାର୍ଡ଼ ସଟର, ଅଫିସ୍ ଫାଙ୍କା। ଚନ୍ଦନ ସାରୁ ବଟା ହେଇ ମୋର ଛୁଟି ଥିଲା ସେକେଣ୍ଡ, ଫୋର୍ଥ, ଫାଷ୍ଟ, ଥାର୍ଡ଼ ପକେଇ ହଇରାଣ ଫସେଇ ଦେଲେ ମୋତେ। ଆଉ ପୁରା ପାଣି ଟିକେ ପିଇଦେବା। ଆଉ ଗୋଡ଼ କାଟିଲା ଭଳିଆ ଏଟାକୁ ଏଇଠି ଦେଇଦେଇକି। ଆଉ କେହି ନାହାନ୍ତି, ଫାଙ୍କା ଆଜି ଅଫିସ୍। ଆଉ ମୋତେ ଖାଲି ବସେଇଦେଲେ ଚନ୍ଦନ ସାରୁ ବଟାଇ ଦୁଇ ଜଣ ବା। ପୁରା ଫାଙ୍କା ଆଜି, କେହି ନାହାନ୍ତି। ସବୁ ଡକ୍ଟର ସାର୍ ଆସିଛନ୍ତି, ଆଉ ନହେଲେ ସବୁ ଚେୟାର ଫାଙ୍କା। ପ୍ରିଣ୍ଟର ଦେଖୁଛ ତ। ଆଉ ହୁଁ ବସଉଛି ବା। ମୋର ସାର୍ଟିଫିକେଟ୍ ଦରକାର ଥିଲା, ମୁଁ ସବୁ ପ୍ରିଣ୍ଟ ଖୋଲିଦେଲି ପ୍ରିଣ୍ଟରରୁ। ଆମ ପ୍ରିଣ୍ଟର ଜେରକ୍ସ କରିବି କ'ଣ, ପ୍ରିଣ୍ଟରରୁ ପ୍ରିଣ୍ଟ ଖୋଲିଦେଲି। ମୋ ନିଜ ବ୍ଲଗ୍ ନିଜେ ଦେଖୁଛି ଲ୍ୟାପଟପ୍, ନା ସରି, ଡେସ୍କଟପ୍ରେ। କ'ଣ କରିବି, ବସିକି ଚା ପିଇବି, ସେଇଆ କରିବି ଆଉ।
ନବୀନଙ୍କ ଯେଉଁ କ୍ରେଜ୍ ରହିଛି, ସେଥିରୁ ଜଣାପଡୁଛି ଆଜିର ଦିନରେ ଯଦି ପୁଣି ଥରେ ଭୋଟ ହୁଏ, ତେବେ ନବୀନ ପଟ୍ଟନାୟକ 100% ଭୋଟ ପାଇବେ। ଏଭଳି ସ୍ଥିତିରେ ନବୀନଙ୍କୁ ଶାଳୀନତାର ସୀମା ଲଙ୍ଘି ଯେଉଁଭଳି ସମାଲୋଚନା କରାଯାଉଛି, ତାହାକୁ ସାଧାରଣ ଲୋକେ ଗ୍ରହଣ କରିପାରୁନାହାନ୍ତି।
ଦେଖେଇକିରି ଆଳୁ ଗଦେଇକି ପାଣ୍ଡିଆନ ଆଏ, ତମେ ପାଣ୍ଡିଆନ ପାଣ୍ଡିଆନ କେତେ ହଉଛ? ବିଜେପି ତାକୁ ବେଶୀ ହିରୋ କରୁଛ ତମେ। ହାଉସରେ ତା ନା, ବାହାରେ ତା ନା, ଫାଶୀ ଦେଇଦବୁ, ଜେଲ ଦେଇଦବୁ, ମର୍ଡର କରିଦବୁ, କଣ କରିଦବୁ, ଇଏ କରିଦବୁ, କଣ ତମେ କରିଦବ? ସେ ଯେତିକି ଦେବାଦେବୀ ମନ୍ଦିର କରିଛି ନବୀନ ପଟ୍ଟନାୟକ ଧରି ପାଣ୍ଡିଆ 25ଟା ଧର୍ମ ତାକୁ ସାହାଯ୍ୟ କରୁଛି। ଯେତିକି ହାଇସ୍କୁଲ, ଡାକ୍ତରଖାନା ସବୁ କରିଛି, ଜନସାଧାରଣ ତାକୁ ସାହାଯ୍ୟ କରୁଛନ୍ତି। ତେଣୁ ତାକୁ କଣ ଆଳୁ ବିକାରୀ ସାଥିରେ ତୁଳନା କରୁଛ ହିମାଳୟ?
6ଟା ହବ କେତେବେଳେ ଘରକୁ ଖସିବା? 4ଟା 20। ଦେଖ, ଚାଲିବା। 6ଟା 30, 6ଟା ହେଇଗଲାଣି। 6ଟା 30 ନା 6ଟା କଟିବା। ବ୍ଲଗ୍ ଏଡ଼ିଟ୍ କରି ପକେଇ ନଥିଲି। କାଲି ଚା ପିଇତେ ଆସିଥିଲି, ପୁଣି ଆଜି ବି ଚା ପିଇତେ ଆସିଛି। ଚା ପିଇ ସାରିଲିଣି, ତ ଯାଇକି କଥା ହେଉଛି ଆଉ ରୁମ୍ରେ। ଆଜି କୁଆଡ଼େ ଟିକେ ବୁଲତେ ପଳେଇବା, ରବିବାର ଅଛି। ମୁଁ ଯାଇନି, କାହିଁକିନା ମୋର ସୋମବାର କାଲି ଏକ୍ଜାମ୍ ଅଛି, ନା ସରି, ମଙ୍ଗଳବାର ଏକ୍ଜାମ୍ ଅଛି। କାଲି ଅଫିସ୍ ସାରି ତ ପଳେଇବି। ତ ସେଇ ଯୋଗୁଁ ମୁଁ ଆଉ ଗଲିନି କାଲି। ରବିବାରଟା ବରଂ ରହିଯିବି ଏଠି। ଆଜି କୁଆଡ଼େ ଟିକେ ବୁଲିଦେବା। ଆଉ 10ଟା 40 ଖଣ୍ଡେ ହେଲାଣି। ସକାଳୁ ଆସିଥିଲି, ଚା ପିଇ ଯାଇଥିଲି। ଗାଧେଇ ସାରିଲା ପରେ ପୁଣି ଥଣ୍ଡା ଲାଗିଲା। ମୁଁ କହିଲି ନା, ଚା ଟିକେ ପିଇ ଦେଇ ଖରାରେ ନଠିଆ ହେଲେ ବାଗ ଲାଗିବନି। ଆସି ପୁଣି ଟିକେ ଚା ଫା ପିଇ ଦେଇକି ପଳେଇଲି। ଯିବା, ରୁମ୍ରେ ବସିବା। 12:30 ଖଣ୍ଡେ ହେଲେ କେଉଁଠି ଗୋଟେ ଖାଇବା ଦେଖିକି। ଅଫିସରେ ରହିଲେ ମନ୍ଦିରରେ ଭଲ ଖାଇବା ଖାଇଦିଆ। ଏଠି ତ ଅଛି, କ'ଣ କରିବା ଦେଖିବା। ଆଉ ଏଇଟା ଦେଖ, ARSS bus stand ଥିଲା, ମୋ ବସ୍ ଷ୍ଟାଣ୍ଡ ଏଇଟା ଥିଲା। ARSSର ଅଫିସ୍ ଏବେ ବନ୍ଦ ହେଇଯାଇଛି, ସେ ପଳେଇଛି କୁଆଡ଼େ କଳ୍ପନାକୁ। ଏଇଟା ବ୍ଲାଙ୍କ ଅଛି ଆଉ ଖାଲି ଥିବ। ଆଉ କ'ଣ କାମ ଫାମ ହେଉଥିବ, ହେଇସାରିଲା ପରେ ପୁଣି କ'ଣ ନୂଆ ଅଫିସ୍ ହେଇଯିବ। ଆଉ ଏଇଠି ଥିଲା, ଏଇଠି ଗୋଟେ ଦହିବରା ଦୋକାନ, ଭରା ଭିଡ଼, ଭରା ଭରା ଭିଡ଼। ଏ ଦହିବରା ଦୋକାନଟା ସବୁବେଳେ ଭିଡ଼। ଏଇଟା ହେଉଛି ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆ।
ଖାଲି ଆଚାର ଫ୍ୟାକ୍ଟ୍ରି, ଲୁହା ଫ୍ୟାକ୍ଟ୍ରି, ଅମୁକ ଫ୍ୟାକ୍ଟ୍ରି, ଗାଁ ଗାଁ ପାଇଁ ପାଇଁ। ଏପଟରେ ଖାଲି ଟ୍ରକ୍ ଲୋଡ଼ିଂ ହୁଏ ବୋଲି ଦେଖୁଛନ୍ତି ରାସ୍ତା। ଯାହା ତ କହନ୍ତି ସେ ଏମିତି ହେଇଯିବ, କାହିଁକି ଖାଲି ବେକାର କରିବେ। ଏଇଟା ଗୋଟେ କ'ଣ କମ୍ପାନୀ ସବୁ ଏଠି ଛୋଟ ବଡ଼ ସବୁ ଇଣ୍ଡଷ୍ଟ୍ରି ଅଛି। ଏ ଆଗରେ ଗୋଟେ ପଡ଼ିଆଟେ ଅଛି, ଛୁଆ ଖେଳୁଛନ୍ତି ଦେଖ। ଏଇ ଦୌଡ଼ା ଦୌଡ଼ି ହଉଛନ୍ତି, ଏଇ ଯୋଉ ଚିଲଉଛନ୍ତି। ମତେ ପୁରା ଦେଖା ହଉଛି। ମୁଁ ମୋର ଏଇଠି ଝରକା ପାଖରେ ବସିକି ଦେଖୁଛି। ଆଉ ଝରକା ସେପଟରେ ବସିକି ମୋର ଦେଖୁଛି, ଲୋକ ଯାଉଛନ୍ତି ଦେଖୁଛି, ଆଉ ହଉଛି ନହେଲେ ସେପଟରେ ଯୋଉ ଖେଳୁଛନ୍ତି ସିଏ ଦେଖୁଛି।